ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ +2 second year arts, commerce, science ପିଲାମାନଙ୍କ ପାଇଁ MIL ବା ମାତୃଭାଷାରେ ଗୋଟେ ସୁନ୍ଦର ଭିଡ଼ିଓ ଉପସ୍ଥାପନ କରୁଛି। ପିଲାମାନେ, 2024 ଆନୁଆଲ ଏକ୍ଜାମରେ ବା ଫାଇନାଲ ଏକ୍ଜାମରେ ଆର୍ଟ୍ସରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା, ମୁଁ ଆଜି ସେଇ କ୍ୱେଶ୍ଚନ୍ ଗୁଡ଼ିକ MILରେ ଡିସ୍କସନ୍ କରୁଛି। ଆଉ ଥରେ ଛୁଆ କହିଲେ ଦେଖ, 2024 ମସିହା ଆର୍ଟ୍ସରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା MILରେ, ମୁଁ ସେଇ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରୁଛି। ପ୍ରଥମ କ୍ୱେଶ୍ଚନ୍ ଦେଖ, ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା ପଦ୍ୟରେ, ବାର୍ତ୍ତା କବିତାର ଭାବ ନିଜ ଭାଷାରେ ବର୍ଣ୍ଣନା କର। ପିଲାମାନଙ୍କ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା ବାର୍ତ୍ତାରୁ 2024ରେ। ଦ୍ୱିତୀୟ ହେଲା, ବନ୍ଦୀର ବୀରବତା କବିତାରୁ କବିଙ୍କ ପ୍ରକୃତ ପିତୃ ପରିଚୟ ଦିଅ। ଏଇଟା ବନ୍ଦୀର ବୀରବତା ଗୋପବନ୍ଧୁ ଦାସଙ୍କର। ତାହେଲେ ଦୁଇଟା ବିଷୟ ପଡ଼ିଯାଇଛି ଛୁଆ, ମନେ ତ ଯେ ବାର୍ତ୍ତା ଆଉ ବନ୍ଦୀର ବୀରବତା ପଡ଼ିଯାଇଛି। ତେଣୁ ଆମେ ବର୍ତ୍ତମାନ ପିଙ୍ଗଳା, ବଡ଼ପଣ, ତପସ୍ୱିନୀର ପତ୍ରକୁ ଆମେ ଯଦି ଲଙ୍ଗ କ୍ୱେଶ୍ଚନ୍ ପ୍ରିପାରେସନ୍ କରିବା, ତାହେଲେ ପରୀକ୍ଷାରେ ଆସିବ। 2 ନମ୍ବର ଛୁଆ କହିଛି, ବାବୁ ବଳରାମଙ୍କ ଚାକର ନାମ କ'ଣ ଥିଲା? ଗୋପାଳ, ରାଜୀବ, ବିଦ୍ୟା, ରଙ୍ଗାଧର। ଉତ୍ତର ହେଉଛି ବିଦ୍ୟା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ। ଉତ୍ତର ହେଉଛି କୋଳାହଳ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି କିଏ କହିଥିଲେ? ବିଜୟ, ଅରୁଣ, ହେମମାଳୀ, ଅପର୍ଣ୍ଣା। ଉତ୍ତର ପିଲାମାନେ ହେଉଛି ଅରୁଣ। ମାଷ୍ଟରଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ସୁନା, ରୂପା, ହୀରା, ପଦ୍ମା। ଉତ୍ତର ହେଉଛି ରୂପା। କଚ୍ଛପର ନାମ କ'ଣ ଥିଲା? କମ୍ବଗ୍ରୀବ, ସୁଗ୍ରୀବ, ଉଦ୍ଗ୍ରୀବ। ଉତ୍ତର ହେଉଛି କମ୍ବଗ୍ରୀବ। 3 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, କେଉଁ ଦିନ ନାରୀ ସ୍ୱାଧୀନତା ବିମର୍ଦିନୀ ସଭାର ଅଧିବେଶନ ହୁଏ? ଏଇଟା ଏକ ନମ୍ବରିଆ କ୍ୱେଶ୍ଚନ ଛୁଆ। ଉତ୍ତର ହେଉଛି ଶନିବାର ଦିନ। ଶନିବାର ଦିନ ନାରୀ ସ୍ୱାଧୀନତା ବିମର୍ଦିନ ସଭା ଅଧିବେଶନ ହୁଏ। 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ପିଲାମାନେ ମନେ ଥାଉ, 25 ବର୍ଷ ତଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ। ରୂପ ପିଆସୀ ନାଗରିକଙ୍କ ପଦରଜ ସିକ୍ତ ତୀର୍ଥର ନାମ କ'ଣ? ଯେ ରୂପ ପିଆସୀ ନାଗରିକଙ୍କ ପଦରଜ ସିକ୍ତ ତୀର୍ଥ ନାମ ହେଉଛି ଡାଳମଣ୍ଡି। ହଂସ ଯୁଗଳ କେଉଁ ସମ୍ପର୍କରେ ଅଭିହିତ ଥିଲେ? ଉତ୍ତର ହେଉଛି ହଂସ ଯୁଗଳ କଭୁଗ୍ରୀବଙ୍କର ଦୂର ଦୂରାନ୍ତକୁ ଜାଣିବାର ପିପାସା ବା ଅନୁସନ୍ଧିତ୍ସା ସମ୍ପର୍କରେ ଅଭିହିତ ଥିଲେ। 4 ନମ୍ବର କହିଛି ଛୁଆ ଦେଖ, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ ଦୁଇଟି ବାକ୍ୟରେ ଲେଖ। ପଦିକୁ କେବେଠାରୁ କେହି ଆଉ ଉଆସରେ ଦେଖି ନାହାନ୍ତି? ପିଲାମାନେ ମନେ ତ, ପ୍ରଥମେ ଆମେ ଲେଖିବା ଯେ ସଭ୍ୟ ଜମିଦାର, ଗଳ୍ପ ନାମ ସଭ୍ୟ ଜମିଦାର, ଗାଳ୍ପିକ ହେଲେ ଫକୀରମୋହନ ସେନାପତି। ମନେ ଥାଉ, ଯେଉଁଦିନ ମିସେସ୍ ମହାପାତ୍ର ଜୋତା ମାଡ଼ି ବବୁର୍ଚିଖାନା ତଦାରଖ କରିଥିଲେ, ସେଇଦିନ ପଦି ହାଣ୍ଡିଶାଳ ମାରୁ ଗଲାଲୋ କହି ହାଣ୍ଡିଶାଳକୁ ଗୋବର ଲିପୁଥିବା କନା ଖଣ୍ଡକ ଫୋପାଡ଼ି ଦେଇ ଏକାଥରକ ଧାଇଁଛି। ସେବେଠୁ ଆସିନାହିଁ। ନେକ୍ସଟ କ୍ୱେଶ୍ଚନ କହିଛି, 4 ନମ୍ବର ଖ କ୍ୱେଶ୍ଚନ କହିଛି, ଯାହାର ଦାନା ଖାଇ ରାୟବାହାଦୁର ମଣିଷ ତାର ନିମକ ହାରାମି ଅସମ୍ଭବ କହିଲି କହିବା ପରେ ଅରୁଣ କ'ଣ ପଚାରିଛି? ଏଇଟା ପିଲାମାନେ ମନେ ଥାଅ, ଏଇଟା ପତାକା ଉତ୍ତୋଳନରୁ ଆସିଛି। ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଯାହାର ଦାନା ଖାଇ ରାୟବାହାଦୁର ମଣିଷ ତାର ନିମକ ହାରାମ ଅସମ୍ଭବ ବୋଲି କହିବା ପରେ ଅରୁଣ ପଚାରିଛି, କାହାର ଦାନା, କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର ହୋଇଛନ୍ତି, କିନ୍ତୁ ଏଇମାନେ ଗୋଲାମ ଇଂରେଜ ମାନେ। ତେଣୁ ଭାରତର ସ୍ୱାଧୀନତା ଯାହାର ଦାବି। ଆଉ ଥରେ କହୁଛ, ଯାହାର ଦାନା ଖାଇ ରାୟବାହାଦୁର ମଣିଷ ତାର ନିମକର ଅସମ୍ଭବ ବୋଲି କହିବା ପରେ ଅରୁଣ ପଚାରିଛି, କାହାର ଦାନା, କାହାର ପାଣି ପବନ ମଣିଷ ହେଇଛନ୍ତି ଆପଣ? ଭାରତର ଏଇ ଗୋଲାମ, ଭାରତର ସ୍ୱାଧୀନତା ଯାହାର ଦାବି। ଗ କ୍ୱେଶ୍ଚନ ଛୁଆ କହିଛି, ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇଟା ଛୁଆ ମନେ ରଖିଥାଅ, ରୂପନାରାୟଣ ସାହା ବିଷୟରୁ ଆସିଛି। ଗାଳ୍ପିକ ଅଛନ୍ତି ଅଖିଳମୋହନ ପଟ୍ଟନାୟକ। ଆଜି କ'ଣ ମୁକ୍ତ ବେଶୀ ଦ୍ରୌପଦୀ ବେଣୀବନ୍ଧନ, ଏହା ଗୋଧୂଳି ଲଗ୍ନରେ ଗଙ୍ଗାର ବିପୁଳ ଜଳରାଶି ପ୍ରସଙ୍ଗରେ କୁହାଯାଇଛି। ଅସ୍ତ ସୂର୍ଯ୍ୟର ସୁନେଲି କିରଣରେ ଗଙ୍ଗାର ଗହମ ରଙ୍ଗର ପାଣି ଲାଲ ବର୍ଣ୍ଣ ଧାରଣ କରିଛି। ସତେ ଯେପରି ଦୁଶାସନ ରକ୍ତରେ ମୁକ୍ତକେଶୀ ଦ୍ରୌପଦୀ ବେଣୀବନ୍ଧନ କଲା ପରି ପ୍ରତୀୟମାନ ହେଉଛି। 5 ନମ୍ବର କ୍ୱେଶ୍ଚନ ଛୁଆ, 3 ମାର୍କିଆ କ୍ୱେଶ୍ଚନ, ପ୍ରତ୍ୟେକ ଶିକ୍ଷକ କେଉଁ ଦିନକୁ ଅପେକ୍ଷା କରି ରହିଥାନ୍ତି? ଏଇ ବିଷୟଟି ବା ଗଳ୍ପଟି ରୂପନାରାୟଣ ସହ ଗଳ୍ପରୁ ଆସିଛି, ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ।
କବିରାଜ ଜ୍ୟୋତିଷ କ'ଣ ଘୋଷଣା କରିଥିଲେ? ଆକାଶ କଇଁଚରୁ ଆସିଛି, ମନୋଜ ଦାସ। 5 ନମ୍ବର କ୍ୱେଶ୍ଚେନ୍, 6 ନମ୍ବର କହିଛି ଲଙ୍ଗ କ୍ୱେଶ୍ଚେନ୍, ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର। ପିଲାମାନେ, ଲଙ୍ଗ କ୍ୱେଶ୍ଚେନ୍ ଆସିଛି 2024 ଆର୍ଟ୍ସରେ, ସଭ୍ୟ ଜମିଦାର ଆସିଥିଲା ଗୋପାଳର ଚରିତ୍ର। ଦ୍ୱିତୀୟଟା ପଠିତ ଗଳ୍ପ ଆଧାରରେ ସ୍ୱାଧୀନତା ଆନ୍ଦୋଳନରେ ଅରୁଣର ଭୂମିକା, ଏଟା ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତିଙ୍କର। 7 ନମ୍ବର କହିଛୁଆ ପ୍ୟାସେଜ ଦେଇଛି, ପ୍ୟାସେଜକୁ ପଢ଼ିକି ଆମେ ଉତ୍ତର କରିବା। ତାପରେ 8 ନମ୍ବର ପିଲାମାନେ କହି ଦେଖ, ଗୀତ ଦେଇଛି, ପଦ୍ୟାଂଶ ଦେଇଛି, ଏଇ ନିମ୍ନ ପଦ୍ୟାଂଶକୁ ପଢ଼ି ଆମେ ଉତ୍ତର କରିବା। 9 ନମ୍ବର ପିଲାମାନେ କହିଛି ସୃଜନାତ୍ମକ ରୂଢ଼ି, 5 ମାର୍କିଆ ରୂଢ଼ି ପଡ଼ିବ ଛୁଆ, ଗୋଟିଏ କରିବା ପାଇଁ ପଡ଼ିବ। କ'ଣ କ'ଣ ଆସିଥିଲା 2024ରେ? ଅଧ ସଙ୍ଗେ ବଣଭୁଆ ବାଇ, କୋଟା ଖଣ୍ଡକ ଦି ଖଣ୍ଡ ନ କରିବା, ଅନ୍ଧର ଗାଈକି ଠାକୁରେ ଜଗୁଆଳି। ତାପରେ ଛୁଆ 10 ନମ୍ବର କ୍ୱେଶ୍ଚେନ୍, ସାଧାରଣତଃ ଦରଖାସ୍ତ ଆସିଛି, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ ବଣ୍ଟନ ପାଇଁ ଅନୁମତି ଓ ସହଯୋଗ ପ୍ରାର୍ଥନା କରି ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ, ଅଥବା ତୁମେ ଦେଖିଥିବା ଏକ ଐତିହାସିକ ସ୍ଥାନର ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖିବା। 11 ନମ୍ବର ଛୁଆ ଗୋଟେ ପାରାଗ୍ରାଫ ଦେଇଛି, ତାକୁ ବହୁତ ବଡ଼ ପାରାଗ୍ରାଫ, ତାକୁ ଏକ ତୃତୀୟାଂଶ ବା ସମାରାଇଜିଂ କରି ଛୋଟ କରିବା। 12 ନମ୍ବର ଛୁଆ କହିଛି ରୂଢ଼ିକୁ ବାକ୍ୟରେ ଲଗେଇବା। ଦେଖ ପିଲାମାନେ, ଦେଇଛି ଚଳୁ କରିଦେବା। ଦେଖ ପିଲାମାନେ, ଆମେ ଜାଣିଛେ ଚଳୁ କରିଦେବାର ଅର୍ଥ ହେଉଛି ସବୁ ଶେଷ କରିଦେବା, ଆତ୍ମସାତ କରିବା। ଆମେ ଲେଖିପାରିବା, ଆଜିକାଲି ସାମାନ୍ୟ ସୁଯୋଗ ପାଇଲେ ଅନେକ ସୁବିଧାବାଦୀ ଲୋକ ସବୁ ଚଳୁ କରିଦିଅନ୍ତି। ଫସର ଫାଟିବା, ଫସର ଫାଟିବାର ଛୁଆ ଅର୍ଥ ହେଉଛି ବ୍ୟର୍ଥ ହେବା। ଯଦି ଆମେ ଗୋଟେ ବାକ୍ୟ ଲେଖିବା, ଚତୁର ଲୋକଙ୍କ ବିରୁଦ୍ଧରେ ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ ସବୁ ଫସର ଫାଟିଯାଏ। ଭାଲୁ ଧରାଇବା, ତାର ଅର୍ଥ ହେଉଛି ବିପଦରେ ପକାଇବା। ଆଜିକାଲି ଆମ ସମାଜରେ ଭାଲୁ ଧରାଇବା ଲୋକଙ୍କ ସଂଖ୍ୟା ଅଧିକ। ଏହିପରି ଭାବରେ ଛୁଆ ରୂଢ଼ି ଗୁଡ଼ାକୁ ତୁମେ ପରୀକ୍ଷାରେ ଲେଖିବ। ଏଇ କ୍ୱେଶ୍ଚନ୍ ତ ଆସିବନି, କିନ୍ତୁ ଅଲଗା କ୍ୱେଶ୍ଚନ୍ ଆସିବ, ତାକୁ ସେଣ୍ଟେନ୍ସରେ ଲେଖିବ। ତେଣୁ ଅଛି ଏକ ପଦ ପ୍ରକାଶ କର ଜାଣିବାର ଇଚ୍ଛା, ତାର ଉତ୍ତର ହେଉଛି ଜିଜ୍ଞାସା। ଶିବଙ୍କର ଉପାସକ, ଆନ୍ସର ହେଉଛି ଶୈବ। ଆଉ ଯିଏ ଦାନ କରେ ଦାନୀ। ସାଧୁର ଗୁଣ ସାଧୁତା। ସେହିପରି ସମଚାରିତ ଶବ୍ଦ ଶିଳ, ଶିଳ, ତାଲବେଶର ଅଶୀଳ ହେଉଛି ପଥର, ତାଲବେଶ ଦୀର୍ଘ ହେଲା ଭଦ୍ର। ମତ, ମତର ଅର୍ଥ ହେଉଛି ମତାମତ, ଆର ମତ ହେଲା ମଦିତ ପାଗଳ। ଚୂଡ଼ା, ଚୂଡ଼ା ଆମେ ଯୋଉଟା ଘରେ ଚୂଡ଼ା କହୁଛେ ଖାଦ୍ୟ ବିଶେଷ, ଏ ଚୂଡ଼ା ହେଉଛି ପର୍ବତ ଶିଖର। ତରଣୀ, ଯେଉଁଟା ମୁଦ୍ରାର ଅର୍ଥ ସୂର୍ଯ୍ୟ, ଦୀର୍ଘ ହେଲେ ଡଙ୍ଗା। ବିପରୀତ ଶବ୍ଦ ଅଗ, ତା ବିପରୀତ ହେଲା ମୂଳ। ଇଷ୍ଟ, ତାର ବିପରୀତ ହେଲା ଅନିଷ୍ଟ। ଚେମଡ଼ା ମସ୍କା, ତବତ ପଖାଳ। ଦାଶରଥୀ ଛୁଆ ଦେଖ ବନାନଟି ଭୁଲ ଦେଇଛି, ଆମେ ଶୁଦ୍ଧ କରିବା। ଦରକାର ଦା ତାଲବେଶ ର ଥରେ ତଳେ ବସେ। ଅଧୀନସ୍ଥ, ଅଧୀନସ୍ଥ ବି ଅଧୀନ। ନାଉରୀ ଦୀର୍ଘ ଦେଇଛି, ଆମେ ହର୍ଷେଇ ଲେଖିବା। ଅକ୍ଷୁଣ୍ଣ ରେଫ ଅଛି ଛୁଆ, ରେଫ ଦବାନି, ଅ କ୍ଷର ମୂର୍ଧନ୍ୟ 3। 13 ନମ୍ବର କ୍ୱେଶ୍ଚନ ଛୁଆ କହିଛି ଇତିହାସର ଉପକାରିତା କାହା ଉପରେ ବହୁ ପରିମାଣ ନିର୍ଭର କରେ? ଏଇଟା ଆମର ପ୍ରବନ୍ଧର ସର୍ଟ କ୍ୱେଶ୍ଚନ। ଅପସନ ଗଠନ ପ୍ରଣାଳୀ, ଲିଖନ ପ୍ରଣାଳୀ, ପଠନ ପ୍ରଣାଳୀ। ଉତ୍ତର ପିଲା ହେଉଛି ପଠନ ପ୍ରଣାଳୀ। ଯେଉଁ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ ତାକୁ କ'ଣ କୁହନ୍ତି? ବୁଦ୍ଧିମାନ, ବିଦ୍ୱାନ, ଜ୍ଞାନୀ, ଚିନ୍ତାଶୀଳ। ଉତ୍ତର ହେଉଛି ଚିନ୍ତାଶୀଳ। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବ? ସାହସିକତା, ମାନବିକତା, ଦୁର୍ଦ୍ଦଶତା। ଉତ୍ତର ହେଉଛି ମାନବିକତା। କେଉଁ ଶାସନରେ ଶାସକ ଶାସିତ ଏକ ଅଭିନ୍ନ? ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଉତ୍ତର ହେଉଛି ଗଣତନ୍ତ୍ର। ଏବେ କେଉଁ ପାଠ ଖଣ୍ଡିକ ନୁହେଁ କି ପେଢ଼ି କି ନୁହେଁ? ଏବେ ପିଲାମାନେ ଦେଖ, ମ୍ୟାଟ୍ରିକ, IA, BA, MA, ଏବେ ସବୁ ପିଲାମାନେ ପାସ୍ କରୁଛନ୍ତି। ଏବେ ମ୍ୟାଟ୍ରିକ ପାଠ ଖଣ୍ଡିକ ନୁହେଁ କି ପେଢ଼ି କି ନୁହେଁ। 14 ନମ୍ବର କ୍ୱେଶ୍ଚନ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହବ? ନା ଗାଈ ଗୋରୁ ଚରିଯାଆନ୍ତି। ତାପରେ ହଉଛି ଏ ସଂସାରରେ ସାଧାରଣ କେତେ ପ୍ରକାର ମନୁଷ୍ୟ? ପିଲାମାନେ ତ ଦୁଇ ପ୍ରକାର ମନୁଷ୍ୟ ଦେଖାଯାଆନ୍ତି। କେଉଁଠାରେ ଅଟକି ଗଲେ ଘନର ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ ଘଟିବ? ସ୍ମୃତି ଶ୍ମଶାନରେ। ସ୍ମୃତି ମଶାନରେ ଅଟକି ଗଲେ ଘନର ସ୍ୱକାର୍ଯ୍ୟ ସାଧନ ବିଳମ୍ବ ଘଟିବ। କାହାକୁ ଗଣତନ୍ତ୍ରର ମେରୁଦଣ୍ଡ କୁହାଯାଇଛି? ନା ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ର ମେରୁଦଣ୍ଡ କୁହାଯାଇଛି। ଦେଖ, ଲେଖା ଓ ଲେଖକଙ୍କ ନାମ ଲେଖ ଉଲ୍ଲେଖ ସହ ଦୁଇଟି ଲେଖାଏଁ ବାକ୍ୟର ଉତ୍ତର ଦେବ। ଇତିହାସଜ୍ଞ କିଏ? ପିଲାମାନେ ମନେ ରଖିଥାଅ ଯେ ଇତିହାସ ହେଉଛି ଜାତି ବିଶେଷରେ ଉତ୍ଥାନ ଓ ପତନର ବିବରଣୀ। ଏହି ବିବରଣୀ ଯିଏ ଯେଉଁ ପରିମାଣରେ ପାଠ କରେ, ସେ ସେହି ପରିମାଣରେ ଇତିହାସଜ୍ଞ। ଏଇଟା ଇତିହାସ ପ୍ରବନ୍ଧରୁ ଆସି, ପ୍ରାବନ୍ଧିକ ହେଲେ ବିଶ୍ୱନାଥ କର। ଲେଖକ ଘନକୁ ସମ୍ବୋଧନ କରି ଉତ୍କଳବାସୀ କିପରି ପିପାସୀ ଉପବାସ ହୋଇଥିବା କଥା କହିଛନ୍ତି? ମନେ ରଖିଥାଅ, ପ୍ରବନ୍ଧ ହେଲା ପୁଷ୍ପପୁରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ। ଘନକୁ ସମ୍ବୋଧନ କରି ପ୍ରାବନ୍ଧିକ କହିଛନ୍ତି ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନ ସ୍ତୂପରେ ବସି ଉପବାସୀ ହୋଇଛନ୍ତି। ଲାଷ୍ଟ 2 ମାର୍କିଆ ଛୁଆ, ଭାରତୀୟ ମାନେ ଆମେରିକା ନ ଛାଡ଼ୁଥିବା ଅସଲ କଥାଟି ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖିଛନ୍ତି। ପିଲାମାନେ ତ ଯେ ଭାରତୀୟମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ିକି ଆସୁନାହାନ୍ତି। ୟା ବିଷୟରେ ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ହେଇଛି ଯେ କେବଳ ସୁଖ ସମ୍ଭୋଗ ଟଙ୍କା ପଇସା ନୁହେଁ, ଅସଲ କଥା ହେଲା ଯେ ଭାରତରେ ବିଶେଷଜ୍ଞମାନଙ୍କ ମୂଲ୍ୟ ନାହିଁ। ଏସବୁ କଥା କାରଣ ଭାରତରେ ସବୁ ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାପରେ ଛୁଆ ଦେଖ, 16 ନମ୍ବର କହିଛି, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ 30ଟି ଶବ୍ଦ। ଗଧିଆକୁ ଦୋଷୀ କୁହାଯିବାର ମାନେ ନାହିଁ ବୋଲି କାହିଁକି କୁହାଯାଇଛି? ପିଲାମାନେ ଦେଖ, ଏଇଟା ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ଆଉ ପୁଷ୍ପ ଭୁବନେଶ୍ୱର ବେହେରାର ଲେଖକ ଅଛନ୍ତି। ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କିପରି କରାଯାଇଛି? ଏଇ କ୍ୱେଶ୍ଚନଟି ଛୁଆ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବର୍ଣ୍ଣରୁ ଆସି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଣ୍ଣନା କରିଛନ୍ତି। ଲଙ୍ଗ କ୍ୱେଶ୍ଚନ ଛୁଆ ଯିବା। ଚିନ୍ତାଶୀଳ ପାଠକଙ୍କ ପକ୍ଷେ ଇତିହାସ ପଠନ ଉପଯୋଗିତା, ଇତିହାସରୁ ଆସି ବିଶ୍ୱନାଥ କର ରଚନା କରିଛନ୍ତି। ତିନି ତୁଣ୍ଡର ନାମକରଣ ସାର୍ଥକତା, ଏଟା ତିନି ତୁଣ୍ଡର ବିଷୟ ଆସିଛି, ଭୁବନେଶ୍ୱର ବେହେରା। ତାପରେ ଦେଖ ଛୁଆ, ସାହିତ୍ୟ ଆମର ପଦ୍ୟର ଆମେ ସର୍ଟ କ୍ୱେଶ୍ଚନ ଡିସ୍କସନ କରିବା। କାହା ଭଳି ଧନକୁ ଜଗି ରହିବା ନିଷ୍ଫଳ? ଯକ୍ଷ, କୁବେର, ଧନୀ, ଶୁଣ୍ଡି। ଉତ୍ତର ହେଉଛି ଦକ୍ଷ। କାହାକୁ ଦୟା, ରତ୍ନମୟ, ଦାନ, ବାରିଧି କୁହାଯାଇଛି? କୁଶ, ଲବ, ରାମ, ମହର୍ଷି। ଉତ୍ତର ହେଉଛି ରାମ। ପ୍ରାଚୀ ଅଭିମୁଖରେ ନିଜର ସ୍ନିଗ୍ଧ କନକ କର ଲମ୍ବାଇ କିଏ କମଳ ଆଶ୍ୱାସରେ ନିଜର ସ୍ନେହ ଆଦର ଦେଖାନ୍ତି? ରବି, ଚନ୍ଦ୍ର, ତାରା, ନକ୍ଷତ୍ର। ଉତ୍ତର ହେଉଛି ରବି। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ସଞ୍ଜ ଦୀପ, ପୂଜା ଦୀପ, କେଳି ଦୀପ। ଉତ୍ତର ହେଉଛି କେଳି ଦୀପ। ଭସ୍ମ ମଧ୍ୟରୁ କେଉଁ ଚେତନା ନେବା ପାଇଁ କବି ମାନବକୁ ଆହ୍ୱାନ କରିଛନ୍ତି? ଶ୍ରେଣୀ ଚେତନା, ମାନବିକ ଚେତନା, ଐଶ୍ୱରିକ ଚେତନା, ପାପ ଚେତନା। ଉତ୍ତର ହେଉଛି ଶ୍ରେଣୀ ଚେତନା। ଏକବାରେ କ୍ୱେଶ୍ଚନ, କିଏ ନିଜ ଜୀବନର ଘୃଣ୍ୟ କଳୁଷରାଜିକୁ ଭୁଲିଯିବା ପାଇଁ କାହାକୁ ଅନୁରୋଧ କରିଛି? ପିଲାମାନେ ମନେ ପିଙ୍ଗଳା। ପିଙ୍ଗଳା ନିଜ ଜୀବନର ଘୃଣ୍ୟ କଳୁଷ ପାପକୁ ଭୁଲିଯିବା ପାଇଁ ବିଧେୟବାସୀଙ୍କୁ ଅନୁରୋଧ କରିଛନ୍ତି। କାହା ଫାଶରେ ଜଗତର ସର୍ବ ଜଡ଼ ଚେତନ ବନ୍ଧା? ପ୍ରୀତି ଫାଶରେ। ପ୍ରୀତି ଫାଶରେ ଜଗତର ସର୍ବଜଡ଼ ଚେତନ ବନ୍ଧା। ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି ବାଲ୍ମୀକି ଆଶ୍ରମରେ ନିର୍ବାସିତା ହୋଇ ଜୀବନ ବିତଉଥିବା ଶ୍ରୀରାମଙ୍କ ଧର୍ମପତ୍ନୀ ସୀତା। ଜଳଧାରାର ଧର୍ମ କ'ଣ ନା ନିମ୍ନକୁ ଗତି କରିବା। 20 ନମ୍ବର କ୍ୱେଶ୍ଚନ, ଲେଖା ଲେଖକଙ୍କ ନାମ ଉଲ୍ଲେଖ ସହ ଦୁଇଟି ଲେଖା ବାକ୍ୟରେ ଉତ୍ତର ଦିଅ। କ'ଣ ନ ବଢ଼ାଇ ତାର ବଢ଼ାଇ କରୁଥିବ? ଉତ୍ତର ପିଲାମାନେ ହେଉଛି, ଏଇଟା ହେଉଛି ବଡ଼ପଣ କବିତାରୁ ଆସିଛି। କବି ହେଉଛନ୍ତି ରାଧାନାଥ ରାୟ। କବିଙ୍କ ସମୟରେ ରାଜାମାନେ ପୂର୍ବପୁରୁଷଙ୍କ ବିଶାଳ ପ୍ରତିଷ୍ଠାକୁ ତିଳ ପ୍ରମାଣ ନ ବଢ଼ାଇ କେବଳ ତାକୁ ବଢ଼ାଇ କରୁଛନ୍ତି। ଏହାର ଲକ୍ଷ୍ୟ, କାରଣ ସେତେବେଳେ ରାଜାମାନେ ସମଗ୍ର ପରିବାରକୁ ନିଜର ପରିବାର ବୋଲି ମାନୁଥିଲେ, କିନ୍ତୁ ଏବେ ରାଜାମାନେ ତାଙ୍କର ମୁଖ୍ୟ ହେଲା ଖାଲି ଧନ ଲୁଣ୍ଠନ କରିବା, ଯେକୌଣସି ଉପାୟରେ ପ୍ରଜାମାନଙ୍କ ଧନକୁ ବୋହି ନେବା। ଦ୍ୱିତୀୟ କ୍ୱେଶ୍ଚନ, କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ କହିଛନ୍ତି? ଶଶକ, ଏଟା ହେଉଛି ବାର୍ତ୍ତା କବିତାରୁ ଆସିଛି, ସଚିଦାନନ୍ଦ ରାଉତରାୟ ରଚନା କରିଛନ୍ତି। ଶୋଷକମାନେ ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଇ ଶୋଷଣ କରି ଚାଲିଛନ୍ତି। ସେହି ଶୋଷକମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବାକୁ କବି ଆହ୍ୱାନ ଦେଇଛନ୍ତି। କିଏ ପୁଣ୍ୟ ଜୀବନ ଓ ଭୁବନକୁ ପାପରେ ଭରିଦେଲେ? ପିଙ୍ଗଳା ବିଷମ ବିଷ ସୃଷ୍ଟି କରି ତାର ବିଷରୂପକ ତାପରେ ନିଜେ ଜଳିବା ସହିତ ଜଗତକୁ ଜାଳିଦେଲା। ପୁଣ୍ୟ ପବିତ୍ର ଜୀବନ କଥା ଭୁବନକୁ ପାପରେ ଭରିଦେଲା ବୋଲି କୁହାଯାଇଛି। ଲାଷ୍ଟ କ୍ୱେଶ୍ଚନ ଛୁଆ, 21 ନମ୍ବର, 3 ମାର୍କିଆ କ୍ୱେଶ୍ଚନ ଅଛି।
ଶତାବ୍ଦୀର ସଙ୍ଗୀତ ଦ୍ୱାରରୁ କିଏ ବାର୍ତ୍ତା ନେଇ ଆସିଛି? ଏଇଟା ପିଲାମାନେ ବାର୍ତ୍ତା କବିତାରୁ ଆସିଛି, ସଚିଦାନନ୍ଦରୁ ଆଉଥରେ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ କ୍ୱେଶ୍ଚନ, କାହାକୁ ଦୀନ ଭିକାରୁଣୀ ମୁଣ୍ଡ ନୁଆଇ ଦୂରରୁ ବନ୍ଦନା କରିଛନ୍ତି? ଏଇଟା ହେଉଛି ତପଶୀଳ ପତ୍ର। ଏଟା କବିବର ଗଙ୍ଗାଧର କବି, ସ୍ୱଭାବ କବି ଗଙ୍ଗାଧର ମେହେର ରଚନା କରିଛନ୍ତି। ପିଲାମାନେ ଦେଖ, 2024ର କ୍ୱେଶ୍ଚନ, ଆର୍ଟ୍ସ କ୍ୱେଶ୍ଚନ ଆଜି ଡିସ୍କସନ୍ କଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ 2023, 22, 21 ସମସ୍ତ କ୍ୱେଶ୍ଚନ ଡିସ୍କସନ୍ କରିବି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି।